ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏହି ଗଛକୁ ଦେଖିପାରୁଥିବେ। ଏହି ଗଛର ନାଁ ହେଉଛି ପତ୍ର ଗଜା। ୟାକୁ କହିବାକୁ ଗଲେ ଏ ତ ଆୟୁର୍ବେଦିକ ମେଡ଼ିସିନ ଗଛ। ଆପଣମାନେ ୟାର ୟୁଜ୍ ଜାଣିନଥିବେ, କ'ଣ କ'ଣ କେଉଁଥିପାଇଁ ୟୁଜ୍ କରାଯାଏ ଆପଣମାନଙ୍କୁ ଆଜି କହିବି। ଯଦି ଜାଣିନାହାନ୍ତି ହେଲେ ମୋ ଭିଡ଼ିଓରେ ଲାଗି ରହନ୍ତୁ। ମୁଁ ଆପଣମାନଙ୍କୁ ସବୁ ବିଷୟରେ କହିବି, କେମିତି ଖାଇବେ ଆଉ କେମିତି କରି ପିଇଲେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇପାରିବ, ସେଇ ବିଷୟରେ ଆପଣମାନଙ୍କୁ କହିବି। ଦେଖିବାକୁ ଗଲେ ଏଇ ଅନ୍ୟ ଅନ୍ୟ ରାଜ୍ୟରେ ୟାର ନାଁ ଭିନ୍ନ ଭିନ୍ନ ହୋଇଥାଏ। ଯେକୌଣସି ନାଁ ଥାଉ, ସେଥିରେ କିଛି ମତଲବ ନାହିଁ। ଆପଣମାନେ ଏହି ଗଛକୁ ଦେଖି ନିଅନ୍ତୁ ବା ଭଲ ଭାବରେ ଚିହ୍ନି ନିଅନ୍ତୁ। ଯଦି ଆପଣଙ୍କର ଗରମ ଝାଡ଼ା ହେଉଛି, 2-3 ଥର ଯଦି ଆପଣମାନେ ଗରମ ଝାଡ଼ା ହେଲେଣି, ତ ଏହି ଗଛର ପତ୍ର ଦୁଇଟି ଆପଣମାନେ ଯାଇ ଆଣି ପକାନ୍ତୁ ଏବଂ ପତ୍ରକୁ ପୁରା ପାଲିସ କରି ବାଟି ନିଅନ୍ତୁ। ତାକୁ କପଡ଼ା ସାହାଯ୍ୟରେ ପୁରା ଚିପି ଏକ ଚାମଚ ରସ ବାହାର କରନ୍ତୁ। ସେଇ ଏକ ଚାମଚ ରସରେ ଏକ ଗ୍ଲାସ୍ ପାଣିରେ ମିଶାଇ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଗରମ ଝାଡ଼ା ପୁରା ବନ୍ଦ ହେଇଯିବ। ପେଟର ଯେକୌଣସି ସମସ୍ୟା ବହୁତ ପରିମାଣରେ ଦୂର କରିଥାଏ। ଯଦି ଆପଣଙ୍କର କିଡ଼ନୀ ସମସ୍ୟା ଅଛି ବା ପଥରୀ ସମସ୍ୟା ଅଛି, ୟାକୁ ଆପଣମାନେ ସେଇଭଳି ଦୁଇଟି ପତ୍ର ଆଣି ଡେଲି ଡେଲି ସକାଳୁ 3-4 ଦିନ ଗ୍ଲାସେ ପାଣିରେ ଚାମଚେ ୟାର ରସ ମିଶାଇ ଆପଣମାନେ ଆରାମସେ ପିଇପାରିବେ। ଏ କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି ତ କୌଣସି ଡାକ୍ତରକୁ ପରାମର୍ଶ କରନ୍ତୁ, ନଚେତ୍ ଯିଏ ଏଇ ରସକୁ ପିଇଛି ତାକୁ ପରାମର୍ଶ କରି ଆପଣମାନେ ଏଇ ରସକୁ ପିଇପାରିବେ। କିନ୍ତୁ ଏହି ରସ ପିଇବାରେ କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ ବା କିଛି କ୍ଷତିକାରକ ନୁହେଁ। ଯଦି ଆପଣଙ୍କର ପେଟରେ ପଥରୀ ସମସ୍ୟା ଅଛି, ତ 10-15 ଦିନ ଆପଣମାନେ ଯଦି ପିଇ ଦେଉଛନ୍ତି ଏହି ରସକୁ, ତ ଆପଣଙ୍କର ପଥରୀ ସମସ୍ୟା ବି ଦୂର ହୋଇଯିବ। ଗ୍ଲାସେ ପାଣିରେ, ପୁରା ଉଷୁମ ପାଣି ନୁହେଁ ବା ଥଣ୍ଡା ପାଣି ନୁହେଁ, ପୁରା ନର୍ମାଲ୍ ପାଣି ଆଣିବେ ଆପଣମାନେ। ସେଇ ନର୍ମାଲ୍ ପାଣିରେ ୟାର ରସକୁ ଏକ ଚାମଚ ଦେଇ ସକାଳୁ ସକାଳୁ ଖୋଲା ପେଟରେ ପିଇବେ। ତା ଘଣ୍ଟେ ପରେ ଯାଇ ଆପଣମାନେ ଖାଇବେ। ଦେଖିବେ ଆପଣଙ୍କର ପଥରୀ ସମସ୍ୟା ବା କିଡ଼ନୀ ସମସ୍ୟା, ଯେକୌଣସି ସମସ୍ୟା ଥାଉ ପେଟର, ସବୁ କ୍ଲିଅର୍ ହେଇଯିବ। ଯଦି ପତ୍ର ଗଜା ବିଷୟରେ ଆପଣଙ୍କର ଜାଣିବା କଥା ଯଦି ଭଲ ଲାଗିଥାଏ ହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀକୃଷ୍ଣ।